ଫ୍ରେଣ୍ଡସ୍, ପ୍ରଥମ ଟେଷ୍ଟର ପରାଜୟ ପରେ ଅଷ୍ଟ୍ରେଲିଆ ଖେଳାଳି ଇଣ୍ଡିଆ ଟିମକୁ ଦେଲେ ଧମକ। କହିଲେ, ଦ୍ୱିତୀୟ ଟେଷ୍ଟରେ ଆମର ବିଜୟ ସୁନିଶ୍ଚିତ। ତ ଫ୍ରେଣ୍ଡସ୍, ଆଜିର ଖବରରେ ଆମେ ଜାଣିବା କେଉଁ ପ୍ଲେୟାର ଇଣ୍ଡିଆ ଟିମକୁ ଏଭଳି କହିଛନ୍ତି। ଖବରଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଏକ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଇଣ୍ଡିଆ ପ୍ରଥମ ମ୍ୟାଚ୍ଟିରେ 2.5 ଦିନରେ ଅଷ୍ଟ୍ରେଲିଆକୁ ହରେଇ ଧୂଳି ଚଟେଇ ଦେଇଛି। ଏହି ମ୍ୟାଚ୍ରେ ଭାରତ 132 ରନ୍ ସହିତ ଏକ ଇନିଂସରେ ଅଷ୍ଟ୍ରେଲିଆକୁ ପରାଜୟ କରିଛି, ଯାହାଫଳରେ କି ଅଷ୍ଟ୍ରେଲିଆ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛି। ଏହି ସିରିଜରେ ଇଣ୍ଡିଆ 1-0ରେ ଆଗୁଆ ଥିବା ବେଳେ ସିରିଜକୁ ବରାବର କରିବା ପାଇଁ ଅଷ୍ଟ୍ରେଲିଆକୁ ଦ୍ୱିତୀୟ ଟେଷ୍ଟଟି ଜିତିବା ନିହାତି ଦରକାର ଅଛି। ଏହାକୁ ନେଇ ଅଷ୍ଟ୍ରେଲିଆର ବାମହାତୀ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଆଲେକ୍ସ କ୍ୟାରି ଏକ ବଡ଼ ବୟାନ ଦେଇଛନ୍ତି। 17 ଫେବୃଆରୀରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଦ୍ୱିତୀୟ ଟେଷ୍ଟଟି ଖେଳାଯିବ। ଆଇସିସି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିବାକୁ ହେଲେ ଭାରତକୁ ଏହି ମ୍ୟାଚ୍ ଜିତିବା ନିହାତି ଦରକାର ଅଛି। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ ଏହି ସିରିଜରେ ବିଜୟ ହାସଲ କରି ସିରିଜକୁ 1-1ରେ ବରାବର କରିବା ପାଇଁ ଚେଷ୍ଟା କରିବ। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ପ୍ରେସ୍ କନଫରେନ୍ସରେ ଅଷ୍ଟ୍ରେଲିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଆଲେକ୍ସ କ୍ୟାରି ପ୍ରଥମ ଟେଷ୍ଟର ପରାଜୟ ଉପରେ ରାଗି ଏକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ଦିଲ୍ଲୀ ମ୍ୟାଚ୍ରେ ଆମେ ଇଣ୍ଡିଆ ଟିମ୍କୁ ନିଶ୍ଚିତ ଭାବରେ ହରେଇବୁ। ଆମେ ଏତେ ସହଜରେ ଇଣ୍ଡିଆକୁ ଏହି ସିରିଜରେ ଜିତିବାକୁ ଦେବୁ ନାହିଁ। ସେ ଏହା ମଧ୍ୟ କହିଛନ୍ତି, ଏଥିପାଇଁ ଆମେ ଏକ ବିଶେଷ ପ୍ରସ୍ତୁତି କରିଛୁ। ତ ଫ୍ରେଣ୍ଡସ୍, ତାଙ୍କର ଏହି ମନ୍ତବ୍ୟ ଶୁଣିଲା ପରେ ଆପଣମାନଙ୍କୁ କ'ଣ ଲାଗୁଛି? ଦ୍ୱିତୀୟ ଟେଷ୍ଟରେ ଅଷ୍ଟ୍ରେଲିଆ ଇଣ୍ଡିଆକୁ ହରେଇ ପାରିବ କି ନାହିଁ, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।